Hello guys, welcome to Divya Blogger channel. ଏଇ ବ୍ଲଗରେ ଆପଣମାନେ ଆଜି ଜାଣିପାରିବେ ବେଙ୍ଗଲୋର ଥିବା ଅନେକ ପାର୍କ ମଧ୍ୟରୁ କବନ ପାର୍କ। ଏଇ ପାର୍କରେ କ'ଣ କେମିତି ଏଣ୍ଟ୍ରି କରିବା, କେମିତି ଯିବା, କ'ଣ ସେଠି ଅଛି, କ'ଣ ନାହିଁ, ସବୁ କହିବି। ଆଉ କବନ ପାର୍କ କଥା ଶୁଣି ଆପଣମାନଙ୍କୁ 2-3 ବର୍ଷର ପୂର୍ବରୁ କେସ୍ର କଥା ମନେ ପଡ଼ୁଥିବ। ସେ ବିଷୟରେ ବି କହିବା, ଝିଅ କେସ୍ ବିଷୟରେ ବି କହିବା, କ'ଣ ହେଇଛି କ'ଣ ନାହିଁ ସବୁ ଜଣେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ସେଇ ଭିଡ଼ିଓ ପାର୍କ ମଧ୍ୟରେ ପହଞ୍ଚିଲେ ସେଠି ଷ୍ଟାର୍ଟ କରିବା। ଭାଇମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ କବନ ପାର୍କ ଭିତରେ। କବନ ପାର୍କ ଯୋଉ କବନ ପାର୍କ ମୁହଁ ତ ପଶୁନି କବନ ପାର୍କ ଭିତରେ। ଆଉ ଏଠି କହିଲେ ଟିକେଟ୍, ଏଠି ଏପଟ ସାଇଡ଼୍ ମୁଁ ଯୋଉପଟେ କିନା ଅଛି ସେପଟେ ଟିକେଟ୍ କିଛି ଦରକାର ନାହିଁ। ଆରପଟେ ଗଲେ କହୁଛନ୍ତି ଜଣେ ଟ୍ରେନ୍, ୱାଟର ପାର୍କ ସବୁ ଅଛି, ସେଇଠି ଟିକେଟ୍ ଦରକାର। ଆମେ ସେଇଠି ବର୍ତ୍ତମାନ ଯାଉଛେ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ସେଠି ଯାଇକି ଆପଣଙ୍କୁ ଦେଖିବା ବା ଏରିଆ ଦେଖିପାରୁଥିବେ। ଗୋଟେ ଧର ଆମ ପାଣ୍ଡବେଡ଼ା ଜଙ୍ଗଲ ଜଣ ଆମ ପାଖ ନାହିଁ ନା ବଲଡିହ ଜଙ୍ଗଲ, ଠିକ୍ ସେମିତି ଦେଖ, ପୁରା ଫିଷ୍ଟ ମିଷ୍ଟ ପିକନିକ୍ ପାଇଁ ବେଷ୍ଟ ଜାଗା। ଆଉ ତମକୁ କ'ଣ ଆପଣମାନେ ବୁଝିପାରୁଥିବେ, ଏକିଟିଆ ଆସିବ କେତେ ମଜା। ଆଉ ଭାଇମାନେ, ଦେଖିପାରୁଥିବ ଏଠି ମାନେ ସ୍ମେଲ୍ ବି ବହୁତ ହେଉଛି। ସ୍ମେଲ୍ଟା ନା ବହୁତ କଚଡ଼ା ପାଣି ଆଉ ସ୍ମେଲ୍ ହେଉଛି। ଯେତେବେଳେ ଆସିବା ପାଇଁ ଏପଟି ସାଇଡ଼ିକି ମାସ୍କ ପିନ୍ଧିକି ଆସନ୍ତୁ, କାହିଁକିନା ମୁଁ ତ ମାସ୍କ ପିନ୍ଧିନି। କାହିଁକିନା ମୁଁ ତ ଜାଣିଥିବେ, ମୁଁ ଆଉ ଆପଣ କ'ଣ କହିବି, ମୁଁ କାହିଁକି ପିନ୍ଧିନି, କାହିଁକିନା ଏକ ତ ଦେଖାଉଛି, ମାସ୍କ ପିନ୍ଧି ପାଇଁ ଆଉ ଦେଖାଯିବେନି, ସେଥିପାଇଁ ମୁଁ ପିନ୍ଧିନି ମାସ୍କ। ଆପଣ ନିହାତି ପିନ୍ଧିକି ଆସିବେ, ସ୍ମେଲ୍ରେ ଆପଣ ନିହାତି ପିନ୍ଧିକି ଆସିବେ। ଆଉ ପ୍ରଥମ ନୂଆ ନୂଆ ବ୍ଲଗ୍ ବନଉଛି, ସେଥିପାଇଁ କଥା ଟିକେ ସନ୍ଧି ଯାଉଛି। କଥା ଗୋଟେ ଦେଖେଇବି, ଯୋଉଟା ଛୋଟିଆ ବେଳେ ଧର ପାହାଡ଼ ଉପରେ ଧର ଆମେ ପଥର ଉପରେ ପାନପତ୍ର କାଟିକି ଲେଖିଦିଅନ୍ତି, ସେମିତି ଏଇଠି ତମେ ଲେଖିପାରିବ। ମୁଁ ଜୁମ୍ କରିଦେଉଛି, ଆପଣ ଲେଖିପାରିବ। ଏଠି ସବୁ ଝିଅ ପୁଅ ଏଠି କ୍ଲାସ୍ ସବୁ ଆଙ୍କର ସବୁ ଏକ୍ସଟ୍ରା କ୍ଲାସ୍। ଏଟା ସବୁ ଦେଖିପାରୁଥିବେ ଜଣ, ଆଙ୍କର ସବୁ ଏକ୍ସଟ୍ରା କ୍ଲାସ୍ ଏଠି। ଭାଇ ମାନେ, ଗର୍ଲଫ୍ରେଣ୍ଡ ନେଇକି ଆସନ୍ତୁ, ପ୍ରକୃତରେ ପଇସା ଉଠିଯିବ। କାହିଁକିନା ଏକିଟିଆ ଏଠି ବୁଲି ବୁଲି ଆପଣମାନଙ୍କୁ ବିରକ୍ତ ଲାଗିବ। ଗୋଟେ ଗୋଟେ ପ୍ରାୟ ଜଣକୁ ଲାଇଫରେ ଗୋଟିଏ ଗର୍ଲଫ୍ରେଣ୍ଡ ନେଇକି ଆସିବ, 10-12 ନେଇକି ଆସିବ ସେ ଅଲଗା କଥା। ଗୋଟିଏ ଗର୍ଲଫ୍ରେଣ୍ଡ ନେଇକି ଆସିବ, ଟଙ୍କା 30 ଟଙ୍କା ଟିକେଟ, ତମ ଜାଣି ବୁଝିପାରୁଥିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଭାଇ ମାନେ, ଏଠି ତମେ ବାଇକ୍, ନିଜର ଗାଡ଼ି କିନା ଆସିବା, ରାପିଡ଼ୋ କିଛି ତମେ ଗାଡ଼ି ବୁକ୍ କରିକି ବି ଆସିପାର। ଦେଖିବାର ପୁରା ପାଖରେ, କିଛି ଚାଲିକି ଆସିତେ ପଡ଼ିବନି। ମୁଁ ସେପଟ ମେଟ୍ରୋର ଆଇନି ତ, ସେଥିପାଇଁ ସେଇ ବାଟେ ସର୍ଟକଟ୍ ହେଲା, ମୁଁ ପଳେଇ ଆଇନି। ଆପଣମାନେ ବାଇକ୍ କିଛି ଦେଖିପାରୁଥିବେ, ପୁରା ରାସ୍ତା ଦେଖିପାରୁଥିବେ, ପୁରା ପିଚ। ତମ ଗାଡ଼ି, କାର୍, ବାଇକ୍, ସାଇକେଲ କିଛି ବି ନେଇକି ଆସିପାରିବେ, କେହି କିଛି କହିବେନି। ଏଇଠି ଅଛି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ଅଛି, ଫ୍ରିରେ ଆପଣ ରଖିପାରିବେ। ଭାଇ, ଏଠି ମୁଁ ସେ ଗୋଟେ ଲୋକକୁ ପଚାରିନି, ସେ ଅଙ୍କଲ, ସେ କହିଲେ ଏପଟେ ଏଲାଉ ନାହିଁ। ଆଉ ପଛପଟେ ଅନାନି, ସେପଟେ ଦୁଇଟା ଝିଅ ଅଛନ୍ତି ଆଉ ସେଠି ସ୍କେଟିଂ କରୁଛନ୍ତି। ଆପଣ କେବେ ଟ୍ରାଏ କରିବେନି, ଟ୍ରାଏ କରେ ତ ଆପଣଙ୍କ ମୁହଁ ମାଣ୍ଡିକି ପଡ଼େ। ଧର ମୋ ଦାନ୍ତ ଗୋଟେ ନାହିଁ, ଦେଖିପାରୁଥିବୁ କାହିଁକି। ଆଉ କ'ଣ କହିବି, ମୋର ତ ଦାନ୍ତ ନାହିଁ, ତମର କ'ଣ କ'ଣ ଥିବନି। ଏପଟେ ସେ ଗଲେ, ଏପଟେ ଗଲେ ଟିକେଟ୍ ଦରକାର, ଏପଟେ ଛାଡ଼ୁନାହାନ୍ତି। ଏଇଟା ଏକ୍ଜିଟ୍ ଗେଟ୍ଟା ପ୍ରାୟ ଏପଟେ ଦେଖାଯାଉଛି ନା, ସେଟା ଏକ୍ଜିଟ୍ ଗେଟ୍ଟା ଦେଖିପାରୁଥିବ। ଆଉ ଏପଟେ ଫ୍ରଣ୍ଟର ଏଣ୍ଟ୍ରି ଗେଟ୍ଟା, ଯେତେବେଳେ ଆସିବେ ଏଣ୍ଟ୍ରି ଗେଟ୍ ବାଟେ ଆସନ୍ତି, ଏମିତି ଚଢ଼ିକି ଯାଇ ହେବ, ସେମିତି କିଛି ନାହିଁ। କିନ୍ତୁ ମାନେ ରିକ୍ସ ଭିତରେ ଟିକେଟ୍ ଚେକିଂ ହେଉଛି, ଇଏ ହେଉଛି, ଆପଣ ଯାଇ ତ ଆପଣଙ୍କର ଅସୁବିଧା ହେବ ପଛରେ। ତା ଅପେକ୍ଷା ଆପଣ 20 ଟଙ୍କା ଦେଇ ଟିକେଟ୍ ନେଇକି ଯାଆନ୍ତୁ, ମଜା। 20-30 ଟଙ୍କା ନେବ ପ୍ରାୟ। ଆଜ୍ଞା, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଏଣ୍ଟ୍ରି ଗେଟ୍ରେ ପହଞ୍ଚିଗଲେ। ଦେଖ, ମୁଁ ପଛ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଦେଖିନିଅ। ଏଇ, ମୁଁ ଜୁମ୍ କରିଦେଉଛି। ଏଇଟା ପ୍ରାୟ ତାଙ୍କ ଏଣ୍ଟ୍ରି ଗେଟ୍, ସେ ରେଡ୍ କଲର୍ ଦେଖାଯାଉଛି, ସେଇଟା ଏଣ୍ଟ୍ରି ଗେଟ୍। ଯିବା ଚାଲ, ଟିକେଟ୍ କାଟିବା। 20 ଟଙ୍କା ଟିକେଟ୍ ଅଛି, ବିନା ଟେନସନ୍ ଆସିବେ, କିଛି ନାହିଁ। ଭିତରେ 20 ଟଙ୍କା ଦେଇକି ଟିକେଟ୍ କାଟି ଏନ୍ଜୟ କରିବେ। ଚାଲ ଭିତରକୁ ଯିବା, ସେଠି ଟିକେଟ୍ ଦେଇକି ବସିବା, କ'ଣ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବି। ଏଇଠି ଭାଇ ମାନେ ଫାଇନାଲ୍ ଟିକେଟ୍ କଟା ହେଉଛି ଏଇଠି। ଏଇଟା ଟିକେଟ୍ କାଉଣ୍ଟର, ରିଫଣ୍ଡ ବୋର୍ଡ଼ ଦେଖିନିଅ। ମୁଁ ଏଠି ଭଏସଟା ମ୍ୟୁଟ୍ କରିଦେମି, ଏଠି କ୍ୟାମେରା ମନା କରୁଛନ୍ତି ଚାଲୁ କରତେ, ଭଏସଟା ମ୍ୟୁଟ୍ କରିଦେମି। ଦେଖିପାରୁଥିବେ, ଟିକେଟଟା କାଟିଦେଇ ସେ ଟିକେଟଟା ଚିରି ପକେଇଲେ ଅଧାରୁ। ଆମେ ତ ସିଙ୍ଗଲ ସିଙ୍ଗଲ ହିଁ ମରି ଆମର ଲେଖା ହେଇଛି, ଦେଖିପାରୁଥିବ। ଏଠି ଇଂଲିଶ ଲେଖା ହେଇଛି ସେଠି, ମୁଁ ତ ପଢ଼ି ପାରିବିନି, ସେଥିପାଇଁ ପଢ଼ୁନାହିଁ। ନହେଲେ ଆପଣ ମାନେ କ'ଣ ଭାବେ ଭଗବାନ ଜାଣେ। ମୁଁ ତ ପଢ଼ିପାରିନି ବୋଲି ପଢ଼ିନି। ବ୍ରେକ୍ ଡ୍ୟାନ୍ସ ଏଇଟା ବସିନ ହଲି। ଆଉ ଏଇଟା କ'ଣ ଜିନିଷ ଦେଖିନିଅ, ଡ୍ରାଗନ କହନ୍ତି ନା, ଡ୍ରାଗନ ସେ ଚାଲିଛି ଦେଖ ଭାଇ। କିନ୍ତୁ 20ଟା ଟଙ୍କାର ଟିକେଟର ଏଠି ପଇସା, ଯୋଉ 20 ଟଙ୍କା ଟିକେଟ ନେଇକି କିଛି ବହୁତ ଫାଇଦା ଅଛି। ମାତ୍ର 20 ଟଙ୍କା ଏମିତି ସିଗାରେଟ ବିଡ଼ିରେ ପଳଉଛି। 20 ଟଙ୍କା ତାହେଲେ ଆପଣମାନଙ୍କ ପୁରା ଟାଇମ୍ ପାସ୍ ହେଇଯିବ ପୁରା। ଯେତେ ସମୟ ବୁଲୁଛ ବୁଲ, କିଛି ଅସୁବିଧା ନାହିଁ। ଗୋଟେ ଭାଇ ଦେଖିବି ଗୋଟେ ଭିତରେ ଏଠିକି ଆସିବ ମାତ୍ର ଆପଣମାନେ ଏମିତି ଚାଲି ଯାଇତେ ପଡ଼ିବ ଏ ଝୁକିକି। ଚାଲ, ମୁଁ ଜାଣି ଯିବା କି ନାହିଁ ଦେଖିପାରୁଥିବ।
ଏଇ କିଛି ନାହିଁ ଏଠି, ଖାଲି ଏଠି କିଛି ନାହିଁ, ଏଠି ଖାଲି ସାପ ଚିହ୍ନରେ ଷଣ୍ଢ ଚିହ୍ନ ଦେଖାଉଛି। I don't know ଏଠି କ'ଣ ଅଛି କ'ଣ ନାହିଁ, ମୁଁ ତ ଜାଣିନାହିଁ। ବାହାରି ପଡ଼ିଲି। ସବ ଛୋଟିଆ ଛୁଆ ଯିବା ଆସିବା ପାଇଁ ଠିକ୍ ଠାକ୍ ଅଛି, ବଡ଼ ଛୁଆଙ୍କର ଟିକେ ମଜା ନାହିଁ। ଏଇ ଭିତରେ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ। ଆଉ ଆପଣଙ୍କ ଫ୍ୟାମିଲି ଥିଲେ, ଛୁଆ ମାଇପ ପିଲା ସବୁ ଥିଲେ, ଏଇଠି ତମେ ଆଣିପାରିବେ, ଆରାମସେ ଏନ୍ଜୟ ସେ କରିପାରିବେ। ଏଠି ଛୁଆ ଝୁଲିବେ, ସେଠି ମାଇପ ତମେ ଦୁଇ ଜଣ ମିଶିକି ବି ଝୁଲି ପାରିବ। ଭାଇ, ସବୁ ଦିଲକୁ ନବନି କି କଥା। ଆପଣ ସବୁବେଳେ ଦେଖିଥିବେ 3D video ଦେଖିଥିବେ ଟିଭିରେ, ଏଠି ପୁରା ରିଏଲରେ ଦେଖ, 3D video ଦେଖାଉଛି, ଆପଣ ଦେଖିପାରୁଥିବେ 3D। ଏଠି ଆପଣ ଡୋରେମନ୍, ଛୋଟା ଭୀମ, ମିନି ମାଉସ, ଡ୍ରାଗନ ଆଉ ଲଭ କତ ହାଟା ଜେଲରେ ସେଠି। ଫାଇନାଲି ଆମେ ବୋଟିଂ ପାଖରେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରୁଛି। ଏଠି ଆପଣ ଲଞ୍ଚ ଡିନର ସବୁ କରିପାରିବେ। ଏଟା କ୍ୟାଣ୍ଟିନ୍ ଗୋଟେ, ଛୋଟ କ୍ୟାଣ୍ଟିନ୍, ଯେଉଁ କଣ ପାର୍କ ଭିତରେ କ୍ୟାଣ୍ଟିନ୍ ଗୋଟେ, ଲଞ୍ଚ ଡିନର ସବୁ କରିପାରିବେ। ଦେଖିପାରୁଥିବେ, ସବୁ କ୍ଲିନିଂ ଅଛି, ହର ଜାଗା କ୍ଲିନିଂ ଅଛି ଭାଇ। ଦେଖ, ଏମିତି ନୁହେଁ ଯେ ଦେଖିପାରୁଥିବେ ଲୋକମାନେ ବୋଟିଂ କରୁଛନ୍ତି। ଦେଖିପାରୁଥିବେ, ମୁଁ ଆପଣ ସେଇଠୁ ପାଖରେ ଦେଖେଇମି ସେମାନେ କେମିତି ବୋଟିଂ କରୁଛନ୍ତି। ମୋତେ ପଚାରୁଥିଲେ, ମୋତେ ଡର ମାନେ ବୋଟିଂ ବୁଡ଼ି ବୁଡ଼ା ମରି ବୁଡ଼ା ଗଲେ ଆପଣଙ୍କ ଫେଣେ ବ୍ଲଗ୍ କିଏ ଦେଖିବ? ମୋତେ ବୋଟିଂ ପାଇଁ କହୁଥିଲେ, ସେଠି ବୋଟିଂର ବୁଡ଼ି ବୁଡ଼ା ବୁଡ଼ିଗନି ମରିଗନି ଯଦି କିଏ ଦେଖିବ ଆପଣଙ୍କ ବ୍ଲଗ୍? ଆମେ ଭାବିଥିଲେ ବୋଟିଂ କରିବା, ବୋଟିଂ କରିବା ଏକରେ ଭାବିଥିଲୁ। ଦେଖିଲା ଆଉ ଲାଷ୍ଟ ବୋଟ୍ ନେଇ ପଳେଇଲେ ସେମାନେ। ପାଣି ସେଥିପାଇଁ ହଲୁଛି। ଲାଷ୍ଟ ବୋଟ୍ ଟାଇମ୍ ହେଇଥିଲା, ଆମେ ଡ୍ୟୁଟି ସାରିକି ଆସିଲା ବେଳକୁ ଟାଇମ୍ ହେଇଯାଉଛି ପ୍ରାୟ। ଲାଷ୍ଟ ବୋଟ୍ ନେଇ ପଳେଇଲା। ବୋଟିଂ ନେକ୍ସଟ ଟାଇମ୍ ଆମେ ବୋଟିଂ କରିବା। ଏବଂ ଆଉ କିଛି କଥା ନାହିଁ, ଚାଲନ୍ତୁ ଭିଡ଼ିଓ ଦୁଇ ତିନିଟା ସିନେମେଟିକ୍ ସଟ୍ ନେଇଯିବ ଆପଣମାନଙ୍କୁ ଦେଖିବା ପାଇଁ। କେମିତି କ'ଣ ଆପଣମାନେ ଦେଖିପାରୁଥିବେ, କେମିତି କ'ଣ ଆପଣ ଆସିବେ, କେମିତି ବୁଲିବେ, କ'ଣ କ'ଣ ଅଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଆଉ ଗୋଟେ ଭିଡ଼ିଓ ଆଣିବା, ଯେଉଁଟାରେ ଆପଣ ଦେଖିବେ ବୋଟିଂ କରିକି ଇଏ କରିକି। ଏଠି ଟାଇମ୍ ହେଇଛି, ଏବେ ଆମେ ବୋଟିଂ କଲେ 5 ମିନିଟ୍ ବି ବୁଲେଇନି ଆଣି ରଖିଦେଇଛେ। ସେଥିପାଇଁ ଆମେ ନେକ୍ସଟ ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି ବୋଟିଂ ଦେଖି ମଜା କ'ଣ। ଏଠି ମୁଁ ଦେଖିବି ବୋଲି ଭାବୁଥିଲି ବି ଟାଇମ୍ 5ଟା ପ୍ରାୟ ବାଜିଗଲାଣି, 5ଟା 6ଟା ବାଜିଗନି। ସେ ବୁଲେନି, ସେ ମନା କରୁଛନ୍ତି ଲାଷ୍ଟ ବୁଟ୍ ଲାଷ୍ଟ କଷ୍ଟମର ନାହାନ୍ତି, ମୋତେ ଏକିଟା ପାଇଁ ସେ ବୁଲେନି ନା, ସେଥିପାଇଁ ମୁଁ ଆଉ ଗଲୁନି। ମୁଁ କହିଲି ଆଗତର ଆସିଲେ ପ୍ରାୟ ଯିବି। ଦେଖିପାରୁଥା, ବୋଟିଂ ଯାଇପାରିଲେନି। ବୋଟିଂର ଭ୍ୟୁ ଦେଖ। ସିଙ୍ଗଲ ବୋଟ୍ ହେଇଥିଲେ ପ୍ରାୟ ଯାଇଥାନ୍ତା, କାରଣ ବ୍ଲଗ ମୁଲଗ ବନେଇବା ପାଇଁ ସୁବିଧା ହେଇଥାନ୍ତା। ଇଏ ଜଣ ହଲଉଛି, ଛୁଆ ବୁଢ଼ୀ ବୁଢ଼ା ଯିବେ, ଚାଲିଗଲେ। ଯଦି ବୁଢ଼ୀ ଯିବେ ଭାଇ, ଚାଲିଗଲେ ଏଠି ଦେଖ। ଆପଣମାନେ ଭାଇମାନେ, ଆପଣମାନେ ଶୁଣିଥିବେ କିଙ୍ଗ ଫିସର ଟାୱାର ଶୁଣିଥିବେ, ଦେଖିଥିବେନି କେବେ, ୟୁଟ୍ୟୁବରେ ଦେଖିଥିବେ। ଏଠି ଭାଇ ଦେଖ, ସେ ପୁରା ପାର୍କ ତଳେ କିଙ୍ଗ ଫିସର ଟାୱାର ଦେଖିପାରୁଥିବ। ପାର୍କ ଦେଖ, ସେଇ ବିଲ୍ଡିଂ ସେଇ ପୁରା। ଏଇଠି ଆସିବା ପାଇଁ ମୁଁ ଢେର ଥର ଭାବିଛି, ଆଜି ପ୍ରଥମ ଥର ଆପଣମାନଙ୍କ ସପୋର୍ଟ ଦୃଷ୍ଟିରୁ ଆସିପାରିଛି। ଦେଖିପାରୁଥିବେ ଭାଇମାନେ, ମୁଁ ସବୁବେଳେ ଶୁଣିଥିଲି କବନ ପାର୍କ କେମିତି କେମିତି ହେଇଥିବ, କେମିତି ଫେସିଲିଟି। ଭାଇ, ସବୁଠୁ ଭଲ କବନ ପାର୍କ। 20 ଟଙ୍କା ଦେଇକି ଆପଣମାନେ ବିନ୍ଦାସ ବୁଲିପାରିବେ। ଏଠିକା ସବୁ ଲୋକ ଷ୍ଟ୍ରିକ୍ଟ ଅଛନ୍ତି, କିଛି ଷ୍ଟ୍ରିକ୍ଟ ମଧ୍ୟ ତାଙ୍କ ଡ୍ୟୁଟି ପାଇଁ ଷ୍ଟ୍ରିକ୍ଟ ଅଛନ୍ତି। ସେମାନେ କିଛି କହୁନାହାନ୍ତି, ଟିକେଟ୍ ନେଇକି ଆସିବେ, ବିନ୍ଦାସ ବୁଲିବ, କେହି କିଛି ଟାଇମ୍ ହେଇଯିବ, ଆପେ ଆପେ ପଳେଇ ଆସିବେ ସେମାନେ। ଭାଇ, ସେମିତି କିଛି ନୁହେଁ ଯେ ସେମାନେ କେହି ଆପଣଙ୍କୁ କିଛି କହିବେ, କିଛି ନାହିଁ। ଯେତେ ଟଙ୍କାର ଆପଣଙ୍କର ଟିକେଟ୍ ଅଛି, ଆପଣ କେହି ଛୁଇଁ ବି ପାରିବେନି। ପୋଲିସ କତୁରୁ ନେଇକି ସେଠିକି ସବୁ ବୁଲୁଛନ୍ତି, କେହି ଛୁଇଁ ବି ପାରିବେନି। ଆପଣ ଦେଖିପାରୁଥିବେ କେମିତି ଲୋକ ଆସୁଛନ୍ତି ସବୁ ଫ୍ୟାମିଲି ନେଇକି। ରୁହ, ଦେଖିପାରୁଥିବେ। ଆଉ ଭାଇ, ଆପଣମାନଙ୍କୁ ତ ଦେଖେଇଲି, ଆଉ ଆଙ୍କୁ ସବୁ ଯେଉଁ 3-4 ଜଣ ଗଲେ। ଆଉ ଭାଇ, ଆଉ ତମେ ଭାଇ ଦେଖିପାର, ଆଉ ଉପରୁ ବେଶୀ ଦେଖିବନି, ଯେତିକି ଦେଖିବା କଥା ଦେଖେଇଲି। ଆପଣମାନେ ଚାହିଁବେନି ଉପରୁ ଟିକେ ଟେକ, ଉପରୁ ଟେକିନା ସଇଲା ଜୁତା ମାଳ ସେଣିକା। ମୁଁ ଆପଣଙ୍କୁ କ'ଣ କହିବି, ତମକୁ ତ ପଡ଼ିବ ପଟ, ତା ସହିତ ମୋତେ ବି ଟାଣି ଆଣି ପକେଇ ଜୁତା ମାଳ ଗୋଟେ। ଏଠିକି ଆସିବା ମାତ୍ରେ ସବୁର ମଜା ନେବେ, ବୋଟିଂ, ଟ୍ରେନ୍ ସବୁର ମଜା ନେବେ। ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ମୋତେ ଏସବୁ କରିବା ଇଣ୍ଟରେଷ୍ଟ ହିଁ ନାହିଁ, ସେଥିପାଇଁ ମୁଁ ଏସବୁ କିଛି କଲୁନି। ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି, ଆପଣମାନେ କରିବେ ବୋଟିଂ, ଟ୍ରେନ୍ରେ ଝୁଲାଝୁଲି। ମୋତେ ସେଠିକି ଇଣ୍ଟରେଷ୍ଟ ନାହିଁ। ଆପଣ ଦେଖିବା ଯେଉଁଠି ବି ଯାଏ, ମୁଁ ସେ କିଛି କରେନି ଏଠି। ଭାଇ, ଏଇ ଭିଡ଼ିଓ ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ। ଏଇଠି ଆପଣ ମାନେ ବ୍ରେକ୍ ଡ୍ୟାନ୍ସ ବି କରିପାରିବେ। ବସି ଯୋଉ ଏଠି ବସିଲେ ସେ ବୁଲେ। ଆପଣ ଦେଖି ତ ପାରୁଥିବେ। ମୁଁ ଆଉ କ'ଣ କହିବି? ଏଇଠି ଟିକେଟ କାଉଣ୍ଟର। ମୁଁ ଏବେ ଗୋଟେ ଟିକେଟ କିଣିକି ଆପଣମାନଙ୍କୁ ଦେଖେଇମି ସାର୍ କେମିତି କ'ଣ ହଉଛି। ଏ ଭାଇକି ଦେଖ, ଟିକେଟ କାଉଣ୍ଟର। ଫାଇନାଲି ଆମେ ଟିକେଟ ପରଚେସ୍ କରିଦେଇଛନ୍ତି।
ସେ ଝୁଲା ଝୁଲିବା ପାଇଁ ଆପଣ ଗୋଟେ ଭିଡ଼ିଓ ଦେଖିବା ପାଇଁ ଆପଣ କହି ଆଇଲା, କିଛି ଭିଡ଼ିଓ ଦେଖେଇଲାନି, ଇଏ କଲାନି। ବାଧ୍ୟ ହେଇକି ମୋତେ ଗୋଟେ ଟିକେଟ୍ କିଣିବାକୁ ପଡ଼ିଲା। ଟିକେଟ୍ର ମୂଲ୍ୟ ପ୍ରାୟ 30 ଟଙ୍କା। ଆପଣ ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସର ଉପରେ ତା ନାଁ ବି ଲେଖା ହେଇଛି। ସେ ଝୁଲିଆ ତାର କେମିତି କ'ଣ ହେଉଛି, ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣେଇବି। ଫାଇନାଲି ଆମେ ଆସିଗଲେ ବ୍ରେକ୍ ଡ୍ୟାନ୍ସ। ତ ଦେଖିପାରୁଥିବେ, ପଛପଟ ଲୋକ ବି ଆସୁଛନ୍ତି ୟାର ଭ୍ୟୁ ନେବା ପାଇଁ, ୟାର ଏନ୍ଜୟମେଣ୍ଟ କରିବା ପାଇଁ। ଆପଣମାନେ କରିପାରିବେ। ମୋତେ ତ ଡର ମାନେ ମୁଁ ଟିକେ ସିଙ୍ଗଲ ବୁଟ୍ରେ ବସି, ମୋ କଲର୍ ଦେଇ ହଳଦିଆ କଲର୍ ବସି, ସେପଟେ ଗୋଟେ ମାଇପଟେ ଧରି ଠିଆ ହେଇଛି କଳସୀ, ଗୋଟେ ପାଣି ମାଣି ଢାଳିବ ମୋ ଉପରେ। ଫାଇନାଲି ଆମେ ଆସିକି ବୁଟ୍ର ବ୍ରେକ୍ ଡ୍ୟାନ୍ସର ଆସି ବସି ପଡ଼ିଲେ, ବସି ପଡ଼ିଛନ୍ତି। ଦେଖନ୍ତୁ, ମୁଁ ଭାବିଥିଲି ସେଇ କଳସୀ ପାଖରେ ବସି କୁଆଡ଼େ ପାଣି ମାଣି ସେ ମାଇପ ଢାଳିବ, କିନ୍ତୁ ସେଠି ମୋତେ ବସେଇ ଦେଲେନି। ସେ ସିଧା ମନା କରିଦେଲେ, କହିଲେ ଏଇଠିକି ଆସି ବସନ୍ତୁ। ଗୋଟିଏ ବୁଟ୍ରେ ସବୁ ଟୋଟାଲ ତିନି ଜଣ ଆମର ଅଛି, ଗୋଟେ ଝିଅଟେ, ଗୋଟେ ତା ବୟଫ୍ରେଣ୍ଡ କିଏ ଥିବ, ଆଉ ମୁଁ। ଦେଖିପାରୁଥିବେ, ଭିଡ଼ିଓ ମୁଁ ପକେଇଲା ବେଳେ କଟ୍ କରିକି ପକେଇଦେବି, ଆପଣଙ୍କୁ ପୁରା କ୍ଲିୟର ଜଣାପଡ଼ିବ। ଆଉ ଯେତେବେଳେ ଷ୍ଟାର୍ଟ କରିତେ ଯାଉଥିଲି, ଡର ମାରିଲାଣି। ସତ କଥା, ମୋ ଛାତି ହାର୍ଟ ବିଟ୍ ବଢ଼ିଗଲାଣି, ମୋତେ ବହୁତ ଜୋର ଡର ମାରିଲାଣି। ଦେଖିବା କ'ଣ ଅଛି, କ୍ୟାମେରା ମୋବାଇଲ ଫିଙ୍ଗିଦବ ଦରକାର ପଡ଼ିନି। ଭାଇନା ଦେଖ, ଫାଇନାଲ ଚାଲୁ ହେଇଗଲା। କେତେ ସ୍ଲୋ ଚାଲିଛି ଦେଖିଲେ, ବୁଲିବ ନା କେମିତି ଲାଗିବ ଆପଣ। ଏଇ ବୁଲିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଭାଇ, ଜଣେ ଆକ୍ସିଡେଣ୍ଟ ହେଇଯିବ ଦେଖନ୍ତୁ। ଭାଇ, ଦେଖ, ଜଣ ଆକ୍ସିଡେଣ୍ଟ ହେଇଯିବ ଭାଇ। ଟୋଟାଲି ବୁଲ ଆସିଗଲି, ମୁଁ ବୁଲ ବସି ପଡିଛି। ମୋ 20 ଟଙ୍କା ଦା ବୋଲି ମୋ ଜୀବନ ନ ଦା ଭାଇ। ଦିନେ କେତେ ଭିଡ଼ିଓ ବନେଇବୁ ବୁଲା ଭାଇ, ମୁଁ ସତରେ ଟୋଟାଲି ବସିବେନି, ଝାଳ ବୋହି ଏତେ ଟଙ୍କା ଟୋଟାଲି ବସିବେନି ଭାଇ। ଏଇ ଏଇ ଗାଣ୍ଡି ବାଟ ଅଛି ଆଜି, ଗାଣ୍ଡି ବାଟ ଅଛି। ହଁ ବାଟ ଏଇ ଆଜି ଗାଣ୍ଡି ବାଟ ମତେ ଆଜି ବସିଛି ଆଜି। ମୋ ବାଳ ବ୍ଲଗ ଭାଇ, ଟୋଟାଲି ଭୁଲ ହେଇଗଲା ମୋର ଭାଇ। ମୋର ତ ଭୁଲ ହେଇଗଲା ଏଠି ବସିକି। ଟୋଟାଲ ଆପଣ ମାନେ ବସିବେନି, ସେ 20 ଟଙ୍କା ଯାଉ ମଧ୍ୟ ବୁଲି ଦେଇ ନ ଆସନ୍ତୁ। ଯାଉ ବନ୍ଦ କରିଦେଲା, ମୋ ଜୀବନ ପ୍ରାୟ ବଞ୍ଚିଗଲା ମୋ ବାଣ୍ଡ। ଭାଇ, ଫାଇନାଲି ତମେ ଭାଇ, ଫାଇନାଲି ମୁଁ ଓହ୍ଲେଇ ପଡୁଛି। ଆଉ ଟୋଟାଲ ବସିବା ପାଇଁ ଜିଦ୍ ଧରିବନି ଏଠି। ବସ ବସ, ନିଜେ ବଞ୍ଚିନା ବାପ ନା କହନ୍ତି ନା। ଏଇଠି ତମେ ଯଦି ନିଜେ ବଞ୍ଚିଥିବ, ଏଇଠି ଓହ୍ଲେଇବ। ଏ ତା ତଳ ସୁଦ୍ଧା ଦେଖିପାରୁଥିବ, କୋଉଠି ବୁଲୁଛି, ଆପଣମାନେ ଦେଖିପାରୁଥିବେ। ଏଇ ବୁଲିବ ସେ ବୁଲା ତା ତଳ ଜମିନ ସହ ବି ନେଇ। ମାନେ କବନ ପାର୍କ ସକାଳୁ 5ଟା ବେଳେ ଓପନ ରହୁଛି, ସନ୍ଧ୍ୟା 7ଟା ଯାଏ। ଏବେ ତ 6:30 ବାଜିଲାଣି, ସନ୍ଧ୍ୟା 7ଟା ଯାଏଁ ଏଇ ପାର୍କ ଓପନ ରହିବ। ଆଉ ଯୋଉ ସ୍କେଟିଂ ବାଲା ଭିଡ଼ିଓ କହୁଥିଲୁ ନା ମଝିର, ଦେଖିପାରୁଥିବେ ସେଇ ଛୁଆ ଦିଟା ଅଛନ୍ତି, ଗୋଟେ ପୁଅକୁ ଦିଟା ଝିଅ। ମାନେ ଏଇ ଜିନ୍ଦଗି, ଏଇ ମତଲବ ଏଇ ଜିନ୍ଦଗି ନେଇଛି ଆମେ ସବୁ ତ କଣ୍ଡବା। ଆଉ ଆପଣଙ୍କୁ ମଝିରେ ମୁଁ କହୁଥିଲି ନା, ଏଇ ଯୋଉ ଛୁଆବେଳେ ପଥର ପାନପତ୍ର ଭିତରେ ନାଁକୁ ନାଁ, ଝିଅ ପୁଅ ନାଁ ଯୋଡ଼ି ଦେଖନ୍ତି। ଏଇ ଭାଇ, ଏଇ ଆପଣ ଇଜିଲି ଲେଖିପାରିବେ। ଆସିବେ ଚକାମୁଡ଼ି ବସିବେ, ନାଁ ଲେଖିବେ ଗୀତା ସହିତ ରୀତା, ରୀତା ଶେଖର ସହିତ ସୀମା। ତା ନାଁଟା ଅବଶ୍ୟ ମୁଁ କହିଦେନି, ତମ ସାଙ୍ଗର ଭାଇ ପଛେ ଦେଖିଲେ ବହୁତ ଗାଳି ଦବ। ଫାଇନାଲି ଆପଣମାନେ ଭାଇମାନେ ତ ଦେଖିପାରିଲେ କବନ ପାଖରେ କ'ଣ ହଉଛି କ'ଣ ନାହିଁ। ଆଉ ରହିଲି, ଏବେ ନେକ୍ସଟ ବ୍ଲଗରେ ଆମେ ଦେଖା ହେବା। ଆପଣ ନିଶ୍ଚୟ, ମୁଁ ଭାବୁଛି ଆପଣମାନେ ଏନ୍ଜୟ କରିଥିବେ ବ୍ଲଗ ଦେଖିକି। ହଉ ରହିଲି, ଜୟ ଜଗନ୍ନାଥ।
समझ रहे हो? समझ रहे हो आप? समझ रहे हो?